ଗେଟ୍ ପାଖରେ, ମାନେ ଦୁଆର ମୁହଁ ପାଖରେ ସେ ପୁରା ପଶିଯାଇଛି। ମୁଢ଼ି ଗୁଡ଼ା କେଭଳିଆ ଖାଉଛି ଦେଖନ୍ତୁ।
ମତେ ଦିଅ, ମୁଁ ଗୋଟେ ଖାଇବାକୁ ଦିଏ।
ଇଏ ଖାଇଦେ ବାବୁ।
ମତେ ଦିଅ, ମୁଁ।
ଫ୍ରେଣ୍ଡସ୍ ମାନେ, ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖିବ ମାଙ୍କଡ଼ ଆମ ଘର ପାଖରେ ପୁରା ପହଞ୍ଚିଯାଇଛି। ପୁରା ଗେଟ୍ ପାଖରେ ଉଠି ଯାଇଛି। ପାୟଲ ଦଉଛନ୍ତି ଏବେ ଖାଇବା। ଦେଖ ଦେ, ଦେଖାଇବ ଦେ। ହଁ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ରାଜେଶ ପାୟଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ବହୁତ ସୁନ୍ଦର ବ୍ଲଗ୍ ଗୋଟେ ବନା ହେଉଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋର ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିନିଅନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିକି ପହଞ୍ଚିବ। ବିନମ୍ର ଅନୁରୋଧ କରୁଛି, ମୋ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥାନ୍ତୁ। ଜୟ ହିନ୍ଦ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ମାନେ ସେଠି ଦେଖିବା ଚାଲନ୍ତୁ, ମାଙ୍କଡ଼ ଗୁଡ଼ା କିଭଳି ଆମ ଘର ତାଣ୍ଡବ କରୁଛନ୍ତି। ପ୍ରଥମେ ମାଙ୍କଡ଼ ଗୁଡ଼ା ଦେଖେଇବି, ତାପରେ ପରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ବହୁତ ମାଙ୍କଡ଼ ଏଠି, ମାନେ ମଣିଷ ଉପରେ ଚଢ଼ି ହେଉଛନ୍ତି। ଆଉ ତାକୁ ଭୋକ ଲାଗୁଛି ବୋଲି ସେ ଖାଇବା ପାଇଁ ଆସିଛି।
ପାଣି ଖାଇବୁ?
ସେଉ ଖାଇବୁ, ବାଇଗଣ? ତା ଖାଇବା ଦେଲେ ସେ କିଛି କରିବନି।
ନା, ଉଦା କରିଦେବୁ ନା ନା ନା, ଗୁଡ଼ା ଧର।
ନା ନା, ଏଇ! ଏଇ। ନା, କେନ ତାକୁ ଇଏ କରୁଛୁ? ତ ଦେଖ, ସେମାନଙ୍କୁ ରଗେଇ ଦେଲେ ସେ ପୁରା ଡରେଇବେ।
ଆ ଆ ଆ, ମତେ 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 ମତେ।
ଏଇ ଏଇ, ଦଉଛି ଦଉଛି, ନେ ଏ ନେ। ଦେଖନ୍ତୁ, ପୁରା ପାଖରୁ ସେ ଖାଉଛି, ବାପାଙ୍କ ପାଖରୁ ସେ ବାଇଗଣ ଖାଇଦେଲା। ମାନେ ଘର ଗେଟ୍ ଧରିଗଲା ପୁରା ସେ। ପୁରା ବାପାଙ୍କ ପାଖରେ ପୁରା ବସିଛି ପାଖରେ, ଦେଖନ୍ତୁ।
ଦେଖ ଦେଖ ଦେଖ, ତୋ ମାକୁ ଡାକ ଦେ, ମାକୁ ଜଲ୍ଦି ଜଲ୍ଦି।
ତା ବିସ୍କୁଟ, ତା ବିସ୍କୁଟ କେତେ ବିସ୍କୁଟ ଅଛି ନା ଆଉ? ପୁରା ଛିଡ଼ା ହେଇଛି। ହେଁ? କି ସେ ଭୁଜା ବି ଖାଇଦବ। ମାନେ ଲିସି ତ ନେଇଯିବ, ଏକେରେ ଖାଉଛି ଭୁଜା ଦେଖନ୍ତୁ।
ଗୁଗୁଲ ଦଉଛି ବା।
ସେପଟୁ ତା ହାତଟା ସେ ଯୋଉ ଗଳୁଛୁ ଧରୁନୁ, କରିପାରିବନି ସେ ଏପଟେ।
ମାନେ ଭୋକ ଜାଳାରେ ବି ସିଏ କିଛି ମାନ ଯା। ଏ ସେଇ ଦାନ୍ତ ଘଷିଛୁ ନା?
ମନା କଲି ନା ତୁମକୁ।
ଓହୋ, ନବାବ ଭଳିଆ ଖାଉଛ ଆଉ। ଦେଖିବୁ ଆମ୍ପୁଡ଼ି ନା ତୋତେ ଜାଲ ବସେଇ ପୁରା ମାରିଦେବି।
ଇଏ ପଟରେ ମୁଢି ହଉଥିଲା, ପୁରା ପାଟିରେ ପକେଇ ଦଉଛି।
ଆରେ।
ଇଏ ଧର ହାପଲା ଇଏ ହାପଲା ଇଏ ହାପଲା।
ଆ ଜତି ଦତି ନାଇଁ, ଟୁକେ ବି ନେଇଯିବ ରହ ଟିକେ। ଟିକେ ମାନେ ଡିଷ୍ଟର୍ବ ହେଲା ବେଳକୁ ସିଏ ତାଙ୍କ ଆଡୁ ଇଏ କରୁଛି। ନେ, ନେ, ନେ।
ଡାକିନି, ସେ ରାଗିଗଲା ନା।
ହଁ, ଆଗ ଇଏ ହେଇଛି ତା ହାତ ଦେଇକି ଖାଇବ।
ଆଉ ଯେ ମାଙ୍କଡ଼ ସେଟା ସୁଇଟର ପିନ୍ଧିଥିଲେ।
ଦେଖ।
ଏ ଦାନ୍ତ ଘଷିଛୁ ନା? ଏଇ ତୁଳସୀ ଖାଲି ଶୋଇବା ଶୋଇବା ଖାଇବା ଶୋଇବା।
ଗୋଟେ ଗୀତ ଗାଉନା।
ହୁଁ? ଏ ଧରେ ବାଇଆ ଧ ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସ। ବଢିଆ ଗୀତ ଗାଇନି ଏରକ ଗୀତ ଗାଇନି।
ସକ୍ସ କାଇଲୋ?
ହେଇ ଶୁଣୁଛ, ଏରକ ଗୀତ ଗାଇନି ତ ନିଦ ଆସିଗଲା ତାକୁ।
ଆଚ୍ଛା, ସେଠିକି ଯାଉ, ସେଠି ଖରା। ହଁ, ସେଠି ଯାଉନି। ହଁ, ଏଇ କଅଁଳା ଖରାଟା କଅଁଳିଆ ଖରାଟା ଟିକେ ଛୁଆମାନଙ୍କ
ଖରାର ଶୋଇଲେ ଟାଣ ହବ ନାଇଁ କି? ମୁଁ ଏରକ ଗୀତ ଗାଇନି, ନିଦ ଆସିଗଲା, 3 ଦିନ ଖଣ୍ଡେ ଉଠିବନି।
ହଁ, ଏତେ ସୁନ୍ଦର ଭଏସ ତାନେ ତମର।
ଆଉ
କେମିତି ତମ ସ୍ୱର ଓଡ଼ିଶାର ପାଇଛ କି?
ସ୍ୱର ଓଡ଼ିଶାର ମୁଁ ଏଇ ଅରବିନ୍ଦ ମୁଦୁଲି, ଆମର ହ୍ୟୁମାନ ସାଗର, ଏଇଭଳିଆ ମୋର କଣ୍ଠଟା ଆଉ ସେଇପାଇଁ ସେ ଶୋଇ ହଉଛି।
ହଁ ହଁ
ତମ ଗୀତ ଗାଇ ଶୋଇବନି, ସେ ଚାହିଁବେ ସେ ଗୀତ ଭଲ ଲାଗେ।
ମୋର ଗଳା ଟିକେ ଖରାପ ଅଛି ବୋଲି ମୁଁ ଗାଉନି, ନହେଲେ ମୋ ଗଳା କୋଇଲି।
ମୋ ଗଳା କହିବି ଏକାଥରେ ବମ୍ବେକୁ ଶୁଖିବ, ଦିଲ୍ଲୀ, କଟକ, ଭୁବନେଶ୍ୱର ସବୁଆଡେ ଶୁଖିବ।
ହଁ।
ହେଲା ସେ।
ସତ।
ଓହୋ ଓ। ଆଉ ଗୋଟେ ଆମର ସନୁକୁ ଜ୍ୱର ହେଇଛି, ତାକୁ ଟିକେ ସେ ପତ୍ର ରସ ଆଣିକି ଖୁଆ, ସେ ମାନେ ଠିକ ସାଇଜ ହେଇଯିବ।
କିସ ପତ୍ର ରସ କୁହନା?
ଏଟା କିସ ବାସଙ୍ଗ ଯେ?
ବାସଙ୍ଗ ଆଉ
ବାସଙ୍ଗ ଏଟା କିସ?
ସିଙ୍ଗାରା।
ଆଉ ବାସଙ୍ଗ ସିଙ୍ଗାରାର ପତ୍ର ଖାଆନ୍ତୁ, ଜ୍ୱର ଥଣ୍ଡା କାଶ ଭଲ ହେଇଯିବ। ଦର୍ଶକମାନଙ୍କୁ ମୋର ବିନମ୍ର ଅନୁରୋଧ, ଖାଆନ୍ତୁ, ପୁରା ଜଲ୍ଦି ଜଲ୍ଦି ଭଲ ହେଇଯିବ।
ଛୁଆ।
ନିଦ ଆସିଗଲା।
ନିଦ ଆସିଗଲା। ମୁଁ ଏରକ ଗୀତ ଗାଇନି।
କିସ
ଓହୋ, ଗୀତ ତ ଖଣ୍ଡେ ଆଉ।
ନିଦ ଆସିଗଲା 5 ମିନିଟରେ।
ଏଇଟା ବେସୁରା ଗୀତ। ଏ ଗୀତ ଗାଇକି ମୁଁ ଶୋଇଦେବି।
ଆଉ ବର୍ଷା ବାପାକୁ ଟିକେ ଶୋଇ ଦଉନୁ। ବର୍ଷା ବାପା, ଟିକେ ଗୀତ ଶୁଣିବ ନା? ଗୀତ ଶୁଣିକି ଶୋଇ ପଡିବ ପରା।
ଦେଖନ୍ତୁ, ମାନେ ସେ ଭଳିଆ ଖରାର ମଜା ନେଉଛି ଆମ ଚୁଇଁ। ଓହୋ ଓହୋ ଓହୋ, ବହୁତ ଆରାମ ତାକୁ। ମାନେ ଖରା ପଡ଼ିଲା ବେଳକୁ ସେ ଶୋଇଯାଉଛି। ତାର ମା ହେନେ ନାହିଁ, କାଟ ଯାଇଛି କାମ କରତେ, ଆଉ ଛୁଆଟାକୁ ହେନେ ମୁଁ ଧରିଛେ। ଫ୍ରେଣ୍ଡସ୍ ମାନେ, ଆମ ଛୁଆକୁ ଟିକେ ବହୁତ ଶୀଘ୍ର ଭଲ କରିଦିଅନ୍ତୁ। ଆପଣମାନେ ଟିକେ ଆଶୀର୍ବାଦ ଦିଅନ୍ତୁ ଆଉ ସେ ବହୁତ ଶୀଘ୍ର ଭଲ ହେଇଯିବ। ଦେଖନ୍ତୁ, ଇଏ ହେଉଛି ମୋ ପୁତୁରା। ଓହୋ, ତାକୁ ଭୋକ ନାଗିଛି, ଭୋକ ନାଗିଛି। ଦେଖନ୍ତୁ ଦେଖନ୍ତୁ, ପୁରା ଚୁଇଁଟେ ହେଇଛି, ପୁରା ଗୁଲୁ ଗୁଲୁଟେ। ହେନେ ତାର ମାଟା କୁଆଡ଼େ ଗଲା? ତୁ ତାର ମାଟା ନିହି କି? ଏ ତାର ମା ନିହେ ପରା। ଏନେ ତାର ଧରୁନି, ତାର ମା ଏନେ ଧରବ। ହଁ, କିସ ହେଇଛି ତମର?
ORS ପାଣି।
ଏଇ ଶୋଇଗଲା ଦେଖନ୍ତୁ। ପୁରା ଏତେ ନିଦ, ମାନେ ସବୁବେଳେ ଶୋଉଛି ସେ।
ଏମାନେ ନା ଶୋଇବେ ବେଶୀ।
ନା ନା ଛୁଆ।
ଶୋଇବେ ବେଶୀ।
ଓହୋ, ହେ ମତେ ସିନା ଏରକମ ଛୋଟିଆଟା କରିଦିଅନ୍ତେ। ମୁଁ ଯେତେ ବଡ଼ ହେଇଛି, ମୁଁ ଏରକ ସେ ଛୋଟିଆ ହେନ୍ତି ଟିକେ କୂଳରେ ଶୁଅନ୍ତି, କେତେ ଆରାମ ନନ୍ତି। କିଏ ଯିବ ଏତେ କାମ କରତେ ଖଟିବା ପାଇଁ? ଏତେ ଟେନସନ୍ କିଏ ନେବ? ନାଇଁ କି?
ତମେ ସାଢେ ଗଲେ ମୋ କୂଳରେ ତାକୁ ତମକୁ ଶୋଇ ଦିଅ।
ହଁ, ସେ ବୁଲିଥାନ୍ତି ମାନେ ଓ ସେ ଯେ ଆରାମ ପୁରା। କିଏ ସକାଳ ପାଇତେ ଏତେ ଟେନସନ୍ ନେବ, ଏଟା କରିବ ସେଟା କରିବ? କି ମୋତେ ଭଗବାନ ଟିକେ ଏର କରିଦିଅ ଆମ ଛୁଆ ଭଳିଆ, ପୁରା ଚୁଇଁଟା କରିଦେବ ଏରକ। ଏର ମୋର ଶୋଇ ଖାଲି ଗୁଲୁ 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 ତୁଲୁ ତୁଲୁ, ନାଇଁ କି? ଫାଇନାଲି ଆମର ସନୁର ରିଆକ୍ସନଟାକୁ ଟିକେ ଦେଖନ୍ତୁ। ମାନେ ତାକୁ କହିନି ଯେ ମୁଁ ନେବିନି, ସେ କାନ୍ଦୁ। ତ ତମକୁ କେଣେ ନିଆଯିବନି, ତମ ଆଇସ୍କ୍ରିମ୍ ଚକୋଲେଟ୍ କିଛି ଦେବିନି। ଆମର ଏ ଚୁଇଁ ଛୁଆ ହେଲା ନା, ମୁଁ ତାକୁ ଦେମି, ତମକୁ ଦେବି ନାହିଁ, ବୁଝିପାରୁଛ? ତାକୁ ଦବ ନା, ଦବ ନା, ସେ କକ ଛୁଆ ହେଇଛି।
ସବୁ ଭଲ ଛୁଆ କହିଦିଅ।
ଆମର ଏଇ ଚୁଇଁ ଛୁଆଟା ଭଲ ଛୁଆ ହେଲା, ପୁରା ବହୁତ ସୁନ୍ଦର ଶାନ୍ତ ସରଳ ଛୁଆଟା। ଗୋଟେ ବଦମାସ ଛୁଆ ସବୁ।
ଏଇ ସିଏ ଚାହୁଁଛୁ ଦେଖ, ସିଏ ଚାହୁଁଛୁ ଦେଖ।
ଏ ମୁତି ଦେଲା ରେ ଭାଲୋ, କି ଗରମ ଲାଗୁଛି। ଏ ଦେଖନ୍ତୁ, ମୁତୁଛି ମୁତୁଛି ମୁତୁଛି।
ଠିକ ହେଇଛି କହିରେ।
ଏ ଛୁଆ ମୁତି ଦେଲା ରେ, ମତେ ଖାଲି ଗରମ ଗରମ ଲାଗୁଛି।
ସେଟା ଧୀରେ ରହିଛି, ମୁତି ଦେଇକି ଧୀରେ
ହଁ ନା ଛୁଆ, ମୁଁ ମୁତିନି ନା, ଛୁଆ ମୁତି ଦେଲା, ମୋ ନାଁ ଦଉଛି।
ଭଲ ହେଇଛି।
ଆମ ସନୁକୁ ଆଉ ନିଆଯିବନି ତମକୁ।
କାଳିଆ ହେଇକି ନା ଖରାରେ ଦିଆହେଇଥିଲା।
ସେ ହ୍ୟାଣ୍ଡସମ୍ ଟୋକାଟାକୁ କାଳିଆ ହେଲା, କାଲିଆ। ତ ଆମ ଚୁନୁ ପାଇଁ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଗୁଡ୍ ବାଏ, ଜୟ ହିନ୍ଦ। ଆସୁଛି ପୁଣି ନୂଆ ଭିଡ଼ିଓ ନେଇକି।